ରବିବାର ଦିନ ବେତନଟୀ ଧର୍ମଶାଳାଠାରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି ତାଙ୍କ 2 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ସମୟରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିମନ୍ତେ କେତେ ଜନହିତକର କାର୍ଯ୍ୟ କରିଛନ୍ତି, ସେସବୁର ହିସାବ ଲୋକାଭିମୁଖୀ କରିବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀର କର୍ମୀ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କୁ ନେଇ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜ ଜିଲ୍ଲା ସଭାପତି କାନ୍ଦ୍ରା ସରେନ, ବଡ଼ସାହିର ଜିଲ୍ଲା ଉପସଭାପତି ସୁନୀଲ ଦାସ, ବାଲେଶ୍ୱର ସାଂସଦଙ୍କ ବ୍ଲକ ପ୍ରତିନିଧି ପ୍ରଦୀପ ପରିଡ଼ା ଓ ବେତନଟୀ ମହାବିଦ୍ୟାଳୟର ଅବସର ଅଧ୍ୟକ୍ଷ ସଂଯୁକ୍ତା ଜି ମଞ୍ଚାସୀନ ଥିବାବେଳେ ପ୍ରଦୀପ ପରିଡ଼ା ସଭା ପରିଚାଳନା କରିଥିଲେ। ସଭାରେ ସମସ୍ତ ମଞ୍ଚାସୀନ ବ୍ୟକ୍ତି ନିଜ ନିଜ ଅଭିଭାଷଣ ରଖିବା ସହିତ 2 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳର ଜନହିତକର କାର୍ଯ୍ୟକୁ ଏକ ପତ୍ରିକା ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ଉନ୍ମୋଚନ କରିବା ସହିତ ନିଜର ଅଭିଭାଷଣ ମାଧ୍ୟମରେ ଲୋକଙ୍କ ମନ କିଣି ପାରିଥିବା ଦେଖିବାକୁ ମିଳିଥିଲା। ରାଜ୍ୟର ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ବିଧାୟକ ତାଙ୍କ ଗେମ୍ ଖେଳିବା ଆରମ୍ଭ କରିଛନ୍ତି ବୋଲି ଲୋକଙ୍କ ପାଖରୁ ଶୁଣିବାକୁ ମିଳୁଛି। ବିଧାୟକଙ୍କ ଏହି କାର୍ଡ ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ କାମ କରିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।